ତାହା ଆଜି ଆମର, ଆପଣ ଜାଣିଥିବେ, ମ୍ୟାଡ଼ାମଙ୍କର ଆଜି ହେଲା ବିବାହ ବାର୍ଷିକ। ସେଇ ଅବସରରେ ତାଙ୍କର ବିବାହ ବାର୍ଷିକକୁ ସ୍ମରଣୀୟ କରିବା ପାଇଁ ସେ ଆଜି କେଶଦାନ କରିଛନ୍ତି ନିଜର ବହୁମୂଲ୍ୟ କେଶ। ଗୋଟେ ଝିଅକୁ ଯଦି ପଚାରିବା, ଗୋଟେ ସ୍ତ୍ରୀକୁ ପଚାରିବା, ତା ଜୀବନରେ କେଶର ମୂଲ୍ୟ କ'ଣ, ସେ ହିଁ କେବଳ କହିପାରିବ। ଆଉ ସବୁଠୁ ମୂଲ୍ୟବାନ ବୋଧେ ତା ପାଇଁ ସେଇଆ। ତ ସେଇ ଜିନିଷଟାକୁ ସେ ବିବାହ ବାର୍ଷିକରେ ଆଜି ଦାନ କରୁଛନ୍ତି, ଯୋଉଟାକି ଗୋଟେ ଗର୍ବର କଥା। ଏଇଟା ସୋକୋବା ଟ୍ରଷ୍ଟର 39 ତମ ଦାତା, ସେ ଆଜି ନିଜର କେଶକୁ ଦାନ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆମେ କ୍ୟାନ୍ସର ପୀଡ଼ିତମାନଙ୍କୁ ମଧ୍ୟ ତାକୁ କେମିତି ଯଥାଶୀଘ୍ର ୟୁନିଟ୍ସ ତିଆରି କରାଯାଇକି ତାଙ୍କ ପାଖରେ ପହଞ୍ଚି ପାରିବ, ସେଇ ହିସାବରେ ଆମେ କାମ ମଧ୍ୟ କରୁଛୁ। ଆଉ ମୁଁ ବି ଆଶା କରିବି ଓଡ଼ିଶାର ସମସ୍ତ ଝିଅମାନଙ୍କୁ, ସମସ୍ତ ସ୍ତ୍ରୀ ଲୋକମାନଙ୍କୁ, ମା ଭଉଣୀମାନଙ୍କୁ, ସେମାନେ ନିଜର କେଶକୁ ଯଦି ଏଭଳି ଦାନ କରିପାରିବେ, 12 ଇଞ୍ଚ ଲମ୍ବାର ଆମର ଦରକାର ପଡ଼ୁଛି ୟୁନିଟ୍ସ ତିଆରି କରିବା ପାଇଁ, ଯଦି ସେମାନେ ଦାନ କରିପାରିବେ, ବହୁତ କ୍ୟାନ୍ସର ପୀଡ଼ିତ ଯେଉଁମାନେ କେମୋଥେରାପି ନେଲା ପରେ ତାଙ୍କର ଚୁଟି ଝଡ଼ି ଯାଇଥାଏ, ସମ୍ପୂର୍ଣ୍ଣ ନଣ୍ଡା ହେଇଯାଇଥାନ୍ତି ସେମାନେ, ତାଙ୍କ ମୁହଁରେ ଆମେ ଖୁସି ଦେଖିପାରିବା ଏବଂ ତାଙ୍କ ମୁହଁରେ ହସ ଫୁଟେଇ ପାରିବା। ଧନ୍ୟବାଦ। ଲକ୍ଷ୍ୟ ଅଛି ଏଇଭଳିଆ କାର୍ଯ୍ୟକ୍ରମ ଆମେ ସବୁ ସ୍ତରରେ କରିବା ପାଇଁ। ଏଇଟା କେବଳ ସହରରେ ଝିଅମାନେ ଫ୍ୟାସନ ପାଇଁ ଚୁଟି କାଟି ଦେଉଛନ୍ତି। ବହୁତ ଜାଗାରେ ଆମେ ଚେଷ୍ଟା କରିବା ସବୁ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଲୋକମାନେ ଏଇଟାକୁ ଆପଣାଇ ନିଅନ୍ତୁ। ଯେମିତି ରକ୍ତଦାନ ଗୋଟେ ବିପ୍ଳବ ସୃଷ୍ଟି କରିଛି, ସେମିତି କେଶଦାନ ମଧ୍ୟ ଗୋଟେ ବିପ୍ଳବ ସୃଷ୍ଟି କରିବ। ସାରା ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ଗାଁରେ ଲୋକମାନେ କେଶଦାନ କରିବା ପାଇଁ ଯେମିତି ଆଗକୁ ଆସିପାରିବେ, ଆମେ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସେଟା ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛୁ ଏବଂ ଆଶା କରୁଛୁ ଧୀରେ ଧୀରେ ମଧ୍ୟ ଆମେ ଦେଖୁଛୁ ଲୋକମାନେ ତାଙ୍କ ତରଫରୁ ଆମକୁ ଖବର ଦେଉଛନ୍ତି। ଯେମିତି ମ୍ୟାଡ଼ାମ ଆଜି ତାଙ୍କ ବିବାହ ବାର୍ଷିକରେ ତାଙ୍କ ପରିବାର ସହମତି ନେଇକି ନିଜ କେଶଦାନ କଲେ, ଏଇଟା ପ୍ରତ୍ୟେକ ଅଞ୍ଚଳରେ ହବ। ଏଇଟା ହେଲା ଆମର ଲକ୍ଷ୍ୟ ଅଛି, ଆଗକୁ ମିଶନ ମଧ୍ୟ ଅଛି। ଧନ୍ୟବାଦ।